ପାଇଁ ନିଯୁକ୍ତି ହେଇପାରେ, କିନ୍ତୁ ଆମ ସମସ୍ତଙ୍କ ପାଇଁ ମଞ୍ଚରେ ବସିଥିବା ନେତୃତ୍ୱ ମଣ୍ଡଳୀ, ମଞ୍ଚ ତଳେ ଏଠି ଭିସି ଓୟୁଏଟିର ରାହୁଲ ବାବୁ ମଧ୍ୟ ଅଛନ୍ତି, ସିନେ ନିର୍ଦ୍ଦେଶକ ମୋର ପ୍ରିୟ ବସନ୍ତ ଭାଇ ଅଛନ୍ତି, ତାଙ୍କୁ ମଧ୍ୟ ନମସ୍କାର ଜଣାଉଛି। ଏ ନିଯୁକ୍ତି ହେଇପାରେ ଆମ ଆପଣଙ୍କ ପାଇଁ, କିନ୍ତୁ ଆମ ସମସ୍ତଙ୍କ ପାଇଁ ଆପଣ ଆମ ହୃଦୟର ଜଣେ ଜଣେ ଶ୍ରେଷ୍ଠ ଯୋଦ୍ଧା। ମୋତେ ଲାଗୁଛି ଆଗାମୀ 30-35 ବର୍ଷ ଏ ରାଜ୍ୟକୁ ଶ୍ରେଷ୍ଠ କରିବା ପାଇଁ, ଏ ରାଜ୍ୟକୁ ଭାରତବର୍ଷର ଅନ୍ୟତମ ଶ୍ରେଷ୍ଠ ରାଜ୍ୟ କରିବା ପାଇଁ ଯେଉଁ ସଂକଳ୍ପ ରହିଛି ଏ ନୂତନ ସରକାରର, ସେ ସରକାରଙ୍କର ସ୍ୱପ୍ନ ବା ସଂକଳ୍ପରେ ଆପଣ ନିଶ୍ଚିତ ଭାବେ ମୋତେ ଲାଗୁଛି ସଂକଳ୍ପିତ ହେବେ। ଏଭଳି ସୈନିକ ଆପଣଙ୍କୁ ସାଲୁଟ୍ ନ କରି ରହିପାରୁନାହିଁ। ଏଭଳି ଏକ ଦୃଶ୍ୟ, ଏଭଳି ଏକ ମନୋରମ ଦୃଶ୍ୟ, ଏକ ନୂଆ ଭାରତର ସ୍ୱପ୍ନ ଭଳି ଲାଗୁଛି। ଧଳା ପୋଷାକ, ମନ ଧଳା, କାର୍ଯ୍ୟକ୍ରମ ବି ଧଳା ହେବ। ଆଗାମୀ ଦିନରେ ଓଡ଼ିଶା ନୂଆ ସୂର୍ଯ୍ୟ ଦେଖିବ, ତାହା ଏ ଉଦୟ ଦିନରୁ ଜଣାପଡ଼ୁଛି। ନିଶ୍ଚିତ ଭାବେ କହିବି, କିଏ କେଉଁ ପରିବାରରୁ ଆସିଥାଇ ପାରନ୍ତି, ମୁଁ ଭାବୁଛି ସମସ୍ତେ ଏ ଗରିବ ପରିବାରରୁ ଆସିଥାଇପାରନ୍ତି, କିନ୍ତୁ ଆମର ଲକ୍ଷ୍ୟ ରହିବ ମୋ ମାଟିର ବିକାଶ ହେବ। ମୋ ମାଟି ମୋ ପରିବାର ପାଇଁ ନୁହେଁ, ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ ଚିନ୍ତା କରିବାର ନୂଆ ନେତୃତ୍ୱ ମାନେ ଆସିଯାଇଛନ୍ତି। ତେଣୁ ତାଙ୍କୁ ମଧ୍ୟ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏଭଳି ଏକ କାର୍ଯ୍ୟକ୍ରମରେ। ଯେଉଁମାନେ କେବଳ ମାସକର ଦରମା ପାଇଁ ଏଠି ରହୁନାହାନ୍ତି, କେଉଁ ମାର ଛୁଆ ଖସି ଯାଉଥିଲା ବେଳେ ତାକୁ ଉଦ୍ଧାର କରିବା, କେଉଁ ପରିବାର ନିଆଁ ଲାଗିଯାଉଥିଲା ବେଳେ ନିଃସ୍ୱ ହେଇଯାଉଥିଲା ବେଳେ ତାକୁ ସାହସ ଦେବା, ବାତ୍ୟା ବନ୍ୟା ବେଳେ ଯେତେବେଳେ ପରିବାର ସମସ୍ତଙ୍କର ଆଶା ତୁଟେଇ ଦେଇଥାଏ, ସେତେବେଳେ ଦେବଦୂତ ଭଳିଆ ଆପଣମାନଙ୍କର ସୈନିକଙ୍କୁ ଚାହିଁକି ବସିଥାଏ ଓଡ଼ିଶାବାସୀ ବା ସେ ମା, ସେ ଭାଇ, ସେ ଭଉଣୀମାନେ। ତେଣୁ ମୁଁ ଭାବୁଛି ସେ ସ୍ୱପ୍ନକୁ ଆପଣମାନେ ଯେଉଁମାନେ ଦୁଃଖରେ ପଡ଼ିଥିବେ, ଯେଉଁମାନେ ଦୁର୍ଦ୍ଦଶାରେ ପଡ଼ିଥିବେ, ଏବେ ସେ ଗେଷ୍ଟ ରୁମ୍ରେ ବସିଲା ବେଳକୁ ଦେଖୁଥିଲୁ ମୁଖ୍ୟମନ୍ତ୍ରୀ ମହୋଦୟ ପଚାରୁଥିଲେ ଭୁବନେଶ୍ୱରରେ ପିଲା ବିକ୍ରି ହେଉଛି। ଶୁଣିଲା ବେଳକୁ ଦୁଃଖ ଲାଗୁଛି, କଷ୍ଟ ମଧ୍ୟ ଲାଗୁଛି। ଆମେ ସତ୍ୟାସତ୍ୟ ଭିତରକୁ ଯାଉନୁ, ସେ ସବଜେକ୍ଟକୁ ମଧ୍ୟ ମୁଁ ଯାଉନାହିଁ, କିନ୍ତୁ ଆପଣଙ୍କ ପାଖରେ ଆଜି ସଂକଳ୍ପ ପୋତିକି ଯାଉଛି, ମଞ୍ଜି ପୋତିକି ଯାଉଛି। ଆମ ସମସ୍ତଙ୍କର ମତ ଗୋଟିଏ ହେବ, ଦରମା କ'ଣ ହେବ କି ନ ହେବ, ମୋ ଓଡ଼ିଶା ବିକଶିତ ହେବ। ଏଇ ଲକ୍ଷ୍ୟରେ, ଏଇ ସଂକଳ୍ପରେ ସମସ୍ତଙ୍କୁ ପୁଣି ଥରେ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏଭଳି କାର୍ଯ୍ୟକ୍ରମରେ ମୋର ଭାଗ୍ୟ, ମୁଁ କହିବି ଜୀବନରେ କ'ଣ ଟିକେ ପୁଣ୍ୟ କରିଥିଲି, ଏଭଳି ଏକ କାର୍ଯ୍ୟକ୍ରମରେ ଯେଉଁମାନେ ଶ୍ରେଷ୍ଠ ସୈନିକ, ଯେଉଁମାନେ ଶ୍ରେଷ୍ଠ ନେତୃତ୍ୱ, ଯେଉଁମାନେ ଦେଶର ବଳ, ଯେଉଁମାନେ ରାଜ୍ୟର ବଳ, ତାଙ୍କୁ ଯେତେବେଳେ ସମ୍ବୋଧିତ କରୁଛୁ, ଗର୍ବରେ ଛାତି ଆଉ 2 ଇଞ୍ଚ ଫୁଲି ଉଠୁଛି। ଏଭଳି ଶ୍ରେଷ୍ଠ ସୈନିକଙ୍କ ଆଗରେ ମୁଁ ଦୁଇ ପଦ କହିବାର ସୁଯୋଗ ପାଇଛି। ତେଣୁ ପୁଣି ଥରେ ଆପଣଙ୍କୁ ଶୁଭେଚ୍ଛା ନୁହଁ, ଆପଣଙ୍କୁ ପ୍ରଣାମ ଜଣାଉଛି, ସାଲୁଟ୍ ମାରୁଛି। ଆଗାମୀ ଓଡ଼ିଶା ପାଇଁ ଆପଣ ବିକଶିତ ଏବଂ ମାଇଲ ଖୁଣ୍ଟି ହୁଅନ୍ତୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।